ଆମ ସଭାପତି ଜାଣା ବି କହିଥିଲେ, ସବୁ ରାୟ ହେଇଥିଲା, ଯେନ୍ଟାକି ମୋତେ ବେନ୍ କରାଦିଆଯାଇଛି, ସେଟା ବି କୁହାହେଇଥିଲା। ସମସ୍ତ ଦର୍ଶକ ବି ଜାଣିଲେ ଯେ ମୋତେ ବେନ୍ କରାହେଇଥିଲା ବୋଲି। ତ ଆମେ ଆପସରେ ଆଇନ ଅନୁଯାୟୀ ଆମେ ଆପସରେ ବୁଝାମଣା ହେଇକରି ସଭାପତି ଆଜ୍ଞା କରଠୁ ଆମେ ସମସ୍ତେ ମିଶିକି ଗଲୁନ। ଆଉ ସବୁ ଆମର ଦୁଇ ମାନେ ସପକ୍ଷରୁ ସବୁ ଠିକ୍ ହେଲା। ଆମେ ଆପସରେ ବୁଝାବୁଝି ହେଇକି ସବୁ ସଲ୍ଭ ହେଇଗଲା।
ଏନ୍ତା ବି କିଛି ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହଉଥିଲା କି ଇତିଶ୍ରୀ କର ଥାନାକେ ଆସିଲେ, ତାଙ୍କ ନାଁରେ କେସ୍ ଥିଲେ, ଏସବୁ ଜିନିଷକେ କେନ୍ତା ଆପଣ କାଣା?
ନାଇଁ, ମାନେ ସେ ଜାଗାରେ ମାନେ ଟିକେ ସମସ୍ତେ ରାଗରେ ବି ଥିଲେ। ସେମାନେ ମୋଠୁ ଯେହେତୁ ବଡ଼ ଆନ୍, ସେମାନେ ବି ରାଗରେ କିଛି ମତେ କିଛି କଥା କହିଲେ। ମୁଇଁ ବି ତାଙ୍କଠୁ ଛୁଆ ହେଇକରି ମୁଇଁ ବି କିଛି ରାଗରେ ତାଙ୍କୁ ମାନେ କହିଦେଇଛେ। ତ ସେ ସବୁ ବୁଝାମଣା ହେଇକରି ସବୁ ସଲ୍ଭ ହେଲା।
ସମସ୍ତେ କଳାକାରର ଜାତି ଏକ।
ଏକ ଆଏ, ସମସ୍ତେ ସମାନ ଆନ୍, ସମସ୍ତେ ମିଶିକରି ଯେନ୍ତା ରହମା ହେନ୍ତା ଆଗକେ ଚାଲମା।
କିଛି ଇହାଦେ ସମସ୍ତେ ମିଳିମିଶିକି କାମ କରିବେ?
ହଁ, ସମସ୍ତେ ମିଳିମିଶିକରି।
ସମସ୍ତଙ୍କୁ ରାଧେ ରାଧେ। ମୁଁ ହେଉଛି ଆମର ପଶ୍ଚିମ ଓଡ଼ିଶା ମହିଳା ସଂକୀର୍ତ୍ତନ ସଂଘର ସଭାପତି ଦେବକୀ ସାହୁ।
କାଣା ହେଇଥିଲା? ଗୋଟେ ଆପଣ ସଂକୀର୍ତ୍ତନ ମହାସଭା ଗୋଟେ କରିଥିଲେ।
ଆଜ୍ଞା, ସଂକୀର୍ତ୍ତନର ଗୋଟେ
ସେନ ଇତିଶ୍ରୀ କରକେ ବ୍ୟାନ୍ କରାଯିବା ଜାତୀୟ ଭାବେ ଏନ୍ତା ଗୋଟେ ଚର୍ଚ୍ଚା ହେଲା। ଆପଣଙ୍କର ମିଟିଂରେ ଅସନ୍ତୋଷ ବି ଦେଖାଗଲା।
ଆଜ୍ଞା।
ଆପଣଙ୍କର ଭିତରେ ଆଜି ବୁଝାମଣା ହେଲା, ଥାନାକେ ଆସିଲେ, କାଣା?
ଆଜ୍ଞା, ଦେଖୁନ୍, ଆମର ଗୋଟେ ତ ସମ୍ମିଳନୀ ଥିଲା। ସମ୍ମିଳନୀଟା ମହାସମ୍ମିଳନୀ ଗୋଟେ ମାନେ ସମସ୍ତଙ୍କର ଗୋଟେ ଏକତା ନେଇକରି ଆମେ ଗୋଟେ ମନୋଭାବକେ ରଖିକରି ଗୋଟେ କୀର୍ତ୍ତନ ଜଗତକେ ଆଗକେ ନେବାର ଗୋଟେ ଆମର ଗୋଟେ ଯୋଜନାଟେ ଥିଲା। ଆଉ ଦୁଇ ଚାରିଟା ଆମର ନିୟମ ମାନେ ବି ସେନ ଲେଖା ହେଇଥିଲା ନ। ତାପରେ ସେ ଭଉଣୀ ପଛେ ପହଞ୍ଚିଲେ ଆଉ ସେ ତାଙ୍କ ବିଷୟ ଟିକେ ଚର୍ଚ୍ଚା ହେଲା। ମାନେ ଭାଇ ଭାଇ ଭିତରେ ବି ତ କିଛି ଗୋଟେ କେତେବେଳେ ଝଗଡ଼ା ବି ହେଇଯାଏସି, ସେନ୍ତା ଗୋଟେ ଝଗଡ଼ା ଟାଇପ୍ର ହେଇଯାଇଥିଲା। ଆଉ ସେ ଜିନିଷକେ ଯେହେତୁ ବଡ଼ ଭଉଣୀମାନେ ଥିଲେ, ବିପଦ ଗାଲି ଦେବାର ବି ତାଙ୍କର ବି ଅଧିକାର ଥିଲା। ସେ ଜିନିଷ ସାନ ଭଉଣୀ ହିସାବରେ ତାପରେ ବି ଯଦି ସେ ଜାଗାରେ ରାଗ ନାଇଁ ଥିଲା, କିଛି ତ ନାଇଁ ଥିଲା, ଖାଲି ସେ ବି ଟିକେ ରାଗ ହେଇଗଲେ ସେ ଜାଗାରେ ତ ମାନେ ଆଇନ ତ କଥାଟା ପଳେଇଗଲା, ଆଇନ ତ ନାଇଁ ଆସିବାର ଥିଲା।
ବୋଲେ ଆଗାମୀ ଦିନରେ କାଣା ଆପଣ ସେମାନେ ମିଶିକିରି ଆଜି
ନାଇଁ, ଆଜିକା ଆମେ ଯେ ଜାଗାରେ ଉପସ୍ଥିତ ଥିଲୁ, ସମସ୍ତେ ଥିଲୁ, ଯାହା ବି ଥିଲୁ, ତ ଗୋଟେ ସମାଲୋଚନା କରାହେଲା କି ସେ ବି ତାଙ୍କର ଭୁଲକେ ମାନଲେ, ମୁଁ ଥାନାକେ ଆସିବାର ମାନେ ଆଇନକେ ଆସିବାର ଠିକ୍ ନାଇଁ ହେଲା। ମୁଇଁ ବି ଆପଣମାନେ ବଡ଼ ଭଉଣୀମାନେ ଥିଲେ ଆଉ ତୁମମାନଙ୍କର କଥାକେ ମାନିକରି ମୁଁ ଚଲବାର ଥିଲା। ରାଗ ବି ଥିଲ, କିଛି କଥା ନାଇଁ କହିଦେଲ, ମୁଇଁ ବି ଛୋଟ ଭଉଣୀ ହିସାବରେ ମାନବାର ଥିଲା ବୋଲି ସେ ବି କହିଲେ। ଆଉ ଦୁଇ ଜଣଙ୍କର ମତାନ୍ତରକୁ ନେଇକରି ମାନେ ଗୋଟେ ବୁଝାମଣା ହେଲା, ସମାଧାନଟେ ହେଲା।
ଇହାଦେ ସମସ୍ତେ ମିଳିମିଶି କାମ କରିବେ?
ମିଳିମିଶି କାମ କରିବେ। ଦେଖୁନ୍ ଆଜ୍ଞା, ପର୍ସନାଲ ତ କାହାକେ ଆମେ କହି ନାଇଁ ପାରୁ ଆଉ ତାଙ୍କର ସାଙ୍ଗେ ଯାଅ ବୋଲିକରି। ଆଉ ଯିଏ ଯିବାର ଲାଗି ଚାହିଁବା ତାହାକେ ଆମେ ମନା ବି କରି ନାଇଁ ପାରୁ। ଏଇଟା ବି ଆମର ମାନେ ଅଧିକାର ନାଇନ ମନା କରବାଟା। ଆଉ ଆଗରୁ ବି କୁହାହେଇଥିଲା ଯେ ବ୍ୟାନ୍ କରାହେଇଛି ବୋଲି, ଯେନ୍ ଭଉଣୀ ଯେନ୍ କହିଲେ ବ୍ୟାନ୍ କରାହେଇଛି ବୋଲି, କେତେବେଳେ କୁହା ନାଇଁ ଆଜ୍ଞା। ଯେନ୍ କଥା ବି କୁହାହେଇଥିଲା ସେଟା ସୋସିଆଲ ମିଡ଼ିଆରେ ନାଇଁ ଛାଡ଼ି, ଯେନ୍ଟା କୁହା ନାହିଁ ସେଟା ଗୋଟେ ହିସାବରେ ଛଡ଼ା ହେଇଥିଲା। କେତେବେଳେ ବି ତାହାକୁ ବ୍ୟାନ୍ କରାହେଇଛି ବୋଲି କୁହା ନାହିଁ। ସେ କୀର୍ତ୍ତନ କରିପାରିବେ, କିନ୍ତୁ ତାଙ୍କର ସାଙ୍ଗେ ଯିଏ ଚାହିଁବା କରବା, ଯିଏ ନାଇଁ ଚାହିଁବା ତାଙ୍କ ସହିତ କର ବୋଲି ଆମେ କହି ନାଇଁ ପାରୁ। ସେଟା କୁହାହେଇଥିଲା। ବାକି ସେଟା ବାକି ନା କୁହାହେଇଛି ବ୍ୟାନ୍ କରାହେଇଛି ବୋଲି।